ଛେଳିକୁ ଧରି ଥାନାରେ ପହଞ୍ଚିଲେ ମାଲିକ। କହିଲେ, ମୋ ଛେଳି ସହିତ ଦୁଷ୍କର୍ମ ହୋଇଛି। ଥରେ ନୁହଁ ବରଂ ବହୁବାର ଦୁଷ୍କର୍ମ କରିଛି ଯୁବକ। ଆପଣ ମୋତେ ନ୍ୟାୟ ଦିଅନ୍ତୁ। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର। ଛେଳି ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ ନେଇ ଛେଳିକୁ ଧରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛେଳି ମାଲିକ। ସୂଚନା ଅନୁଯାୟୀ, ଖଇରା ଥାନା ଅଧୀନ ଗଳଗାଁ ଗ୍ରାମର ଜଣେ ଯୁବକ ଛେଳିମାନଙ୍କୁ ବାରମ୍ବାର ଦୁଷ୍କର୍ମ କରିବା ଅଭିଯୋଗ ହେଉଛି। ଛେଳି ରଖିଥିବା ମହିଳା ପ୍ରମିଳା ବେହେରା ମଙ୍ଗଳବାର ସନ୍ଧ୍ୟାରେ ଏନେଇ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏଭଳିକି ଦୁଷ୍କର୍ମ ପୀଡ଼ିତା ଛେଳିକୁ ସାଙ୍ଗରେ ଧରି ଖଇରା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଉକ୍ତ ଅଭିଯୋଗରେ ବୁଧୁ ନାମକ ଜଣେ ଆଦିବାସୀ ଯୁବକ ତାଙ୍କର ଜଣେ ଦିଅରଙ୍କ ଘରେ ରହି ଘର ଦେଖାଶୁଣା କରେ। ପୂର୍ବରୁ ତାଙ୍କର 10ଟି ଛେଳି ସହିତ ଏଭଳି ଖରାପ ଆଚରଣ କରିବା ଘଟଣା ଧରାପଡ଼ିବା ପରେ ଜୋରିମାନା ଦେଇ ଆଉ ଏଭଳି କାର୍ଯ୍ୟ ନ କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲା। ହେଲେ ପୁଣି ଥରେ ରବିବାର ଏହି ଘଟଣାର ପୁନରାବୃତ୍ତି କରିବାରୁ ନ୍ୟାୟ ପାଇଁ ଥାନାକୁ ଆସିଥିବାର ମହିଳା ଜଣକ ଉଲ୍ଲେଖ କରିଛନ୍ତି। ଏନେଇ ଖଇରା ପୋଲିସ ତଦନ୍ତ ଆରମ୍ଭ କରିଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ ଓଡ଼ିଶା।